ଦର୍ଶକ ବନ୍ଧୁ, ଭାରତ ଏବଂ ପାକିସ୍ତାନ ମଧ୍ୟରେ ଲାଗି ରହିଥିବା ଉତ୍ତେଜନା ପରିପ୍ରେକ୍ଷୀରେ ଭାରତ ବର୍ତ୍ତମାନ ସମୟରେ ତାର ଡିଫେନ୍ସ ବା ପ୍ରତିରକ୍ଷା ବଜେଟକୁ ବଢ଼ାଇବାକୁ ଯାଉଛି। ଭାରତ ଯଦି ବା ବିଶ୍ୱର ଚତୁର୍ଥ ସର୍ବବୃହତ ରାଷ୍ଟ୍ର, ଯିଏ ଡିଫେନ୍ସ କ୍ଷେତ୍ରରେ ବା ପ୍ରତିରକ୍ଷା କ୍ଷେତ୍ରରେ ସବୁଠୁ ଅଧିକ 84 ବିଲିୟନ ଡଲାର ଖର୍ଚ୍ଚ କରୁଛି ପ୍ରତିବର୍ଷ। ପ୍ରଥମରେ ରହିଛି ଆମେରିକା, 964 ବିଲିୟନ ଯିଏ ଖର୍ଚ୍ଚ କରୁଛି। ଦ୍ୱିତୀୟରେ ରହିଛି ଆପଣଙ୍କର ଚୀନ, ଯିଏ ଖର୍ଚ୍ଚ କରୁଛି ପାଖାପାଖି 260 ବିଲିୟନ। ତୃତୀୟରେ ରହିଛି ଆପଣଙ୍କର ରୁଷିଆ, ଯିଏ ପାଖାପାଖି 109 ବିଲିୟନ ଏବଂ ଚତୁର୍ଥରେ ରହିଛି ଭାରତ, ଯିଏ 84 ବିଲିୟନ ଡଲାର ଖର୍ଚ୍ଚ କରୁଛି ସମଗ୍ର ବିଶ୍ୱରେ। ତାପରେ ବି ଭାରତ ବର୍ତ୍ତମାନ ତାର ପ୍ରତିରକ୍ଷା ବଜେଟକୁ ଆହୁରି 50,000 କ୍ରୋର, 50,000 କୋଟି ଟଙ୍କାର ଅଧିକ ବ୍ୟୟବରାଦ କରିବ। କାରଣ ଯେଉଁ ଯୁଦ୍ଧ ଲାଗିଲା, ଏ ଯେଉଁ 4 ଦିନର ଯୁଦ୍ଧରେ ଭାରତର ଶକ୍ତି, ସାମର୍ଥ୍ୟ, ଶୌର୍ଯ୍ୟ, ବୀରତ୍ୱ, ସାହସିକତା ଆଉ ପ୍ରଭାବୀ ପ୍ରଦର୍ଶନ, ପ୍ରଭାବୀ ନେତୃତ୍ୱ ସମଗ୍ର ବିଶ୍ୱ ଦେଖିଲା, ଯେଉଁଥିପାଇଁ ପ୍ରତିରକ୍ଷା ବଜେଟ୍ ବଢ଼ିବା ସମ୍ପର୍କରେ ବିଚାର କରାଯାଉଛି। ଦର୍ଶକ ବନ୍ଧୁ, ବଢ଼ିବ ଭାରତର ପ୍ରତିରକ୍ଷା ବଳ। ଅପରେସନ ସିନ୍ଦୂର ପରେ ଭାରତର ପ୍ରତିରକ୍ଷା ଶକ୍ତିକୁ ଅଧିକ ବଢ଼ାଇବା ପାଇଁ ସରକାର ଏକ ବଡ଼ ପଦକ୍ଷେପ ନେଇପାରନ୍ତି। ପ୍ରତିରକ୍ଷା ବଜେଟ୍ ପରିମାଣ ବଢ଼ାଇବା ପାଇଁ ଯୋଜନା ହୋଇଥିବା ସୂଚନା ମିଳିଛି। ଅତିରିକ୍ତ ବଜେଟ୍ ଅସ୍ତ୍ରଶସ୍ତ୍ର କ୍ରୟ କରିବା ପାଇଁ ପ୍ରତିରକ୍ଷା ବିଭାଗ ପକ୍ଷରୁ ଅଧିକ 50,000 କୋଟି ଟଙ୍କାର ବ୍ୟୟବରାଦ କରାଯାଇପାରେ ବୋଲି ମଧ୍ୟ କୁହାଯାଇଛି। ଆସନ୍ତା ଶୀତକାଳୀନ ଅଧିବେଶନରେ ଅତିରିକ୍ତ ବଜେଟକୁ ମଞ୍ଜୁର କରାଯାଇପାରେ। ସେନାବାହିନୀର ଆବଶ୍ୟକତା ପୂରଣ କରିବା ପାଇଁ ସରକାର ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେବେ ବୋଲି ସୂଚନା ମିଳିଛି। ଗତ 10 ବର୍ଷ ମଧ୍ୟରେ ଭାରତର ପ୍ରତିରକ୍ଷା ବ୍ୟୟଭାର ପ୍ରାୟ ତିନିଗୁଣ ହୋଇଛି। 2014-15ରେ ପ୍ରତିରକ୍ଷା ବଜେଟ୍ ପରିମାଣ 2.29 ଲକ୍ଷ କୋଟି ଟଙ୍କା ଥିବାବେଳେ ଚଳିତ ବର୍ଷ ପ୍ରତିରକ୍ଷା ବଜେଟ୍ର ପରିମାଣ ଥିଲା ପାଖାପାଖି 6,81,000 କୋଟି ଟଙ୍କା, ଯାହାକି ମୋଟ ବଜେଟ୍ର 13.45%। ଅପରେସନ ସିନ୍ଦୂର ବେଳେ ଭାରତର ଶୌର୍ଯ୍ୟ ନିକଟରେ ପରାହତ ହୋଇଥିଲା ପାକିସ୍ତାନ। ଭାରତର ଆକ୍ରମଣରେ ଧ୍ୱସ୍ତ ବିଧ୍ୱସ୍ତ ହୋଇଥିଲା ପାକିସ୍ତାନୀ। ସେପଟେ ପାକିସ୍ତାନର ମୁଖା ଖୋଲିବା ପାଇଁ ବିଭିନ୍ନ ରାଷ୍ଟ୍ରକୁ ଏକ ବହୁଦଳୀୟ ପ୍ରତିନିଧି ମଣ୍ଡଳୀ ପଠାଯାଇପାରେ ବୋଲି ମଧ୍ୟ ସୂଚନା ମିଳିଛି। ଦର୍ଶକ ବନ୍ଧୁ, ଭାରତର ଯେଉଁ ପ୍ରତିରକ୍ଷା ବଜେଟ୍ ବର୍ତ୍ତମାନ ସମୟରେ ବଢ଼ିବ, ସେଥିରେ 50,000 କୋଟି ଟଙ୍କା ବଢ଼ାଇବା ପାଇଁ ବର୍ତ୍ତମାନ ସମୟରେ ପ୍ରସ୍ତାବ ରଖାଯାଇଛି। ଏଥିରେ କ'ଣ କରାଯାଉଛି ନା, ତିନୋଟି ଦିଗକୁ ଭାରତ ତାର ଫଣ୍ଡିଂକୁ ଅଧିକ ବଢ଼େଇଥାଏ। ଗୋଟିଏ ହେଲା ଆପଣଙ୍କର ସିକ୍ୟୁରିଟି ଅନ୍ କୋଷ୍ଟ ଗାର୍ଡସ୍, ଯାହା ଗତଥର ପାଖାପାଖି 10,000 କୋଟି ଟଙ୍କା ଥିଲା। ଆପଣଙ୍କର ଡିଆର୍ଡିଓ ରିସର୍ଚ୍ଚ ବା ଆପଣଙ୍କର ଯେଉଁ ନୂଆ ପ୍ରଡକ୍ଟ ଲଞ୍ଚ କରାଯାଏ, ଖାସ କରି ଅନେକ ଗୁଡ଼ିଏ ଯୁଦ୍ଧାସ୍ତ୍ର ଯାହା ଡିଆର୍ଡିଓ ତାର ରିସର୍ଚ୍ଚରେ ଖର୍ଚ୍ଚ କରିଥାଏ, ଯେମିତି ମିସାଇଲ୍ ହେଲା, ଆକାଶ ହେଲା, ଆପଣଙ୍କର ବ୍ରହ୍ମୋସ ହେଲା, ଯେତିକି ବର୍ତ୍ତମାନ ସମୟରେ ଆପଣ ବ୍ୟବହାର କରିଛନ୍ତି ସେତିକି ପୁଣି ଥରେ ଆପଣଙ୍କୁ ପ୍ରସ୍ତୁତ କରିବାକୁ ପଡ଼ିବ। ତେଣୁ ସେ ଗୋଟେ ବିଷୟ। ଏବଂ ତୃତୀୟ ବିଷୟଟି ହେଲା ଆପଣ କିଛି ପ୍ରକ୍ୟୁରମେଣ୍ଟ କରିବେ ବା ବାହାର ରାଷ୍ଟ୍ରରୁ ଆପଣ କିଛି କ୍ରୟ କରିବେ। ଯେମିତି ଆମେ ଇସ୍ରାଏଲୀ ବୋମାକୁ ବ୍ୟବହାର କଲେ, ତା ସହିତ ୟୁକ୍ରେନ୍ର ବୋମାକୁ ମଧ୍ୟ ବ୍ୟବହାର କଲେ, ଯାହାକୁ କୁହାଯାଉଛି ଟାର୍ଗେଟେଡ୍ ବମ୍। ଅର୍ଥାତ୍ ପାକିସ୍ତାନର ଏୟାର ସ୍ପେସ୍କୁ ନ ଯାଇ ଭାରତୀୟ ଏୟାର ସ୍ପେସ୍ରେ ବସି ଗୋଟେ ଆପଣଙ୍କର ନିରାପଦ ସ୍ଥାନରେ, ଯେଉଁଠୁ ଡ୍ରୋନ୍ ମାଧ୍ୟମରେ ବା ଯେଉଁ ଡ୍ରୋନ୍କୁ ବର୍ତ୍ତମାନ ସମୟରେ ଭାରତର ପ୍ରତିରକ୍ଷା କ୍ଷେତ୍ରରେ ସବୁଠୁ ବଡ଼ ଆଚିଭମେଣ୍ଟ ବା ମାଇଲଖୁଣ୍ଟ ବୋଲି ବିବେଚନା କରାଯାଉଛି, ସେ ଡ୍ରୋନ୍କୁ ବ୍ୟବହାର କରାଯାଇ ଟାର୍ଗେଟେଡ୍ ସ୍ଥାନକୁ, ଯେଉଁ ନଅଟି ଟାର୍ଗେଟେଡ୍ ସ୍ଥାନ ଥିଲା, ଆମେ ତାକୁ ରାଫେଲ ସାହାଯ୍ୟରେ, ସୁଖୋଇ ସାହାଯ୍ୟରେ ବ୍ୟବହାର କଲେ। ସେ ମିସାଇଲ୍ ହେଉ କିମ୍ବା ବମ୍ ହେଉ, ଇଏ ସବୁକୁ ଯେଉଁ ବ୍ୟବହାର କଲେ, ତାର କ୍ରୟ କରାଯିବ ବର୍ତ୍ତମାନ ସମୟରେ। ତେଣୁ ଭାରତର ପ୍ରତିରକ୍ଷା ବଳ ବଢ଼ିବ। ବିଶେଷ କରି ବାୟୁସେନା, ସ୍ଥଳସେନା ଏବଂ ନୌସେନା, ଯେଉଁ ତିନୋଟି ସେନା ରହିଛି, ଯେଉଁ ତିନୋଟି ସେନାର ଲୋଗୋ ଆପଣ ଦେଖୁଛନ୍ତି, ସେ ତିନୋଟି ଯାକ ସେନା ଯାହା ବର୍ତ୍ତମାନ ସମୟରେ ଭାରତର ଶୌର୍ଯ୍ୟର ପ୍ରତୀକ, ବୀରତ୍ୱର ପ୍ରତୀକ। ଏମାନେ ଯେତେବେଳେ କାମ କରୁଛନ୍ତି, ଏମାନଙ୍କ ପାଇଁ ଅର୍ଥ ବାଧକ ହେବା ଉଚିତ ନୁହେଁ। ତେଣୁ ଅଧିକ 50,000 କୋଟି ଟଙ୍କା ବଢ଼ାଇବା ପାଇଁ ବର୍ତ୍ତମାନ ସମୟରେ ବିବେଚନା କରାଯାଉଥିବା କଥା ଚର୍ଚ୍ଚା ଧରିଛି ଏବଂ ସେନାବାହିନୀର ଯେଉଁ ଆବଶ୍ୟକତା ରହିଛି ତାକୁ ପୂରଣ କରିବା ଦିଗରେ ସରକାର ଏସବୁ ଗୁରୁତ୍ୱପୂର୍ଣ୍ଣ ବିଶେଷ ଦିଗ ଉଠାଇ ପାରନ୍ତି। ଏବଂ ଆସନ୍ତା ବର୍ଷ ମଧ୍ୟ ପ୍ରତିରକ୍ଷା ବଜେଟ୍ ପାଖାପାଖି 17% ହେବା କଥା ବି ଚର୍ଚ୍ଚା ହେଉଛି। ତେଣୁ ବର୍ତ୍ତମାନ ସମୟରେ ଆପଣ ଦେଖନ୍ତୁ, ପାକିସ୍ତାନର ଡିଫେନ୍ସ ବଜେଟ୍ 30%ରୁ ଅଧିକ, ଆମେରିକାର ଡିଫେନ୍ସ ବଜେଟ୍ ସେଭଳି ଭାବରେ ଯଥେଷ୍ଟ ଅଧିକ। ତେଣୁ ସମଗ୍ର ବିଶ୍ୱରେ ପ୍ରତିରକ୍ଷା କ୍ଷେତ୍ରରେ ବଜେଟ୍କୁ ସେମାନେ ବଢ଼େଇ ବଢ଼େଇ ଚାଲିଛନ୍ତି। ଭାରତ ମଧ୍ୟ ବର୍ତ୍ତମାନ ତାର ବଜେଟ୍କୁ ବଢ଼ାଉଛି। ଅଧିକ 50,000 କୋଟି ଟଙ୍କାର ବର୍ତ୍ତମାନ ଭାରତ ତାର ବ୍ୟୟବରାଦ ବଢ଼େଇବ ବା ଡିଫେନ୍ସ ବଜେଟ୍କୁ ବଢ଼େଇବ, ଏ ଚର୍ଚ୍ଚା ଚାଲିଛି ଏବଂ ଶୀତକାଳୀନ ଅଧିବେଶନରେ ଏ ସମ୍ପର୍କିତ ବ୍ୟୟବରାଦ କରାଯାଇପାରେ। ମୁଁ ଯେମିତି ଉଲ୍ଲେଖ କଲି, ତିନୋଟି ସେନାରେ ଆପଣ 2014-15, 2025-26 ପର୍ଯ୍ୟନ୍ତ ଦେଖିଲେ ବଜେଟ୍ ଥ୍ରୀ ଟାଇମ୍ସ ବଢ଼ିଲାଣି। 6,82,000 କୋଟି ଟଙ୍କା ବର୍ତ୍ତମାନ ଆମେ ଡିଫେନ୍ସରେ ସ୍ପେଣ୍ଡିଂ କରୁଛନ୍ତି ଏବଂ ବିଶ୍ୱର ଚତୁର୍ଥ ରାଷ୍ଟ୍ର ଭାବରେ ଭାରତ, ଯିଏ ସବୁଠୁ ଅଧିକ 84 ବିଲିୟନ ଡଲାର ଆପଣଙ୍କର ଡିଫେନ୍ସ ଇକ୍ୱିପମେଣ୍ଟରେ ବା ଡିଫେନ୍ସ କ୍ୟାଟେଗୋରୀରେ ଖର୍ଚ୍ଚ କରୁଛି। ଏକ ନମ୍ବରରେ ଆମେରିକା ରହିଛି 960 ବିଲିୟନ ଡଲାର, ଦୁଇ ନମ୍ବରରେ ଚାଇନା ରହିଛି 260 ବିଲିୟନ ଡଲାରର ଏବଂ ତୃତୀୟରେ ରହିଛି ରୁଷ 109 ବିଲିୟନ ଡଲାର ଏବଂ ଚତୁର୍ଥରେ ରହିଛି ଭାରତ, ପଞ୍ଚମରେ ରହିଛି ସାଉଦି ଆରବ 74 ବିଲିୟନ ଡଲାର, ଭାରତ 84 ବିଲିୟନ ଡଲାର। ଭାରତ ଆହୁରି 50,000 କୋଟି ଟଙ୍କା ବର୍ତ୍ତମାନ ସମୟରେ ଏ କ୍ଷେତ୍ରରେ ଖର୍ଚ୍ଚ କରିବା ପାଇଁ ଯାଉଛି। ଆମ ସହିତ ଉମେଶ କୁମାର ଚଇନି ଅଛନ୍ତି, ପୂର୍ବତନ ସେନା ଅଧିକାରୀ। ଶ୍ରୀଯୁକ୍ତ ଚଇନି, ଆପଣଙ୍କୁ ମୁଁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ବର୍ତ୍ତମାନ ଭାରତର ପ୍ରତିରକ୍ଷା ବଜେଟ୍ ବୃଦ୍ଧି କରିବା ପାଇଁ ସରକାର ଏକ ନିଷ୍ପତ୍ତି ନେଉଛନ୍ତି। ସମ୍ଭବତଃ ଏ ପ୍ରସ୍ତାବ ଆସନ୍ତା ଶୀତକାଳୀନ ଅଧିବେଶନରେ ପାରିତ ହୋଇପାରେ। ଭାରତର ଡିଫେନ୍ସ ବଜେଟ୍ ବଢ଼ାଇବାର କାରଣ କ'ଣ? କାହିଁକି ଭାରତ ବର୍ତ୍ତମାନ ସମୟରେ ତାର ପ୍ରତିରକ୍ଷା ବଜେଟ୍କୁ ବଢ଼ାଉଛି?
ଆଜ୍ଞା, ବିଲକୁଲ ଠିକ କହିଛନ୍ତି। ପ୍ରତିରକ୍ଷା ମାନେ ନିଜକୁ ଆମେ କେମିତି ରକ୍ଷା କରିପାରିବା, ଆମର ନାଗରିକକୁ, ଆମର ଭାରତ ବର୍ଷକୁ ଆମେ କେମିତି ରକ୍ଷା କରିବା, ସେ ହଉଛି ପ୍ରତିରକ୍ଷା। ଯଦି ତାକୁ ଧ୍ୟାନ ନ ଦେବା, ତାହେଲେ ଆମର ଯୋଉ ବିଲିୟନ ଡଲାର ବଜେଟ କହୁଛନ୍ତି କି ଯାହା ବି କହୁଛନ୍ତି, ଆମର ଯୋଉ ଦେଶର ଡେଭଲପମେଣ୍ଟ ହେଇପାରିବ ନାହିଁ। ସେଥିପାଇଁ ଆଜି ଆମର ରାଜନାଥ ସିଂ ସାର୍ ଯୋଉ ଡିଫେନ୍ସ ବଜେଟ ବଢେଇବା କଥା କହିଛନ୍ତି, ବିଲକୁଲ ଠିକ କହିଛନ୍ତି। କାରଣ ଆପଣ ଜାଣିଥିବେ, ଡିଫେନ୍ସ ବଜେଟକୁ କଟ୍ କରିବା ଅର୍ଥ ଦେଶକୁ ବିପଦ ମୁଖରେ ଠେଲିବା। ଆପଣ ଦେଖନ୍ତୁ, ଆମର ବାହାର ଯେତେକ ଅଛନ୍ତି ଆମର ରିଜନାଲ କଣ୍ଟ୍ରି, ସମସ୍ତେ ପ୍ରାୟ ଶତ୍ରୁ। ଏପଟେ ଚାଇନା ଆମର ଶତ୍ରୁ, ପାକିସ୍ତାନ ତ ତା ଅହିନକୁଳ ଶତ୍ରୁ। ଏପଟେ ଦେଖନ୍ତୁ, ମିଆଁମାର ହଉ କି ଅନ୍ୟ ଯୋଉ ବର୍ତ୍ତମାନ ବାଂଲାଦେଶ ଆମର ମିତ୍ର ଥିଲା, ବର୍ତ୍ତମାନ ସେଠି ବି ଡିଷ୍ଟର୍ବାନ୍ସ ଚାଲିଛି। ସେଥିପାଇଁ ଆମକୁ ନିଜ ସ୍ୱାର୍ଥ ନିଜେ ରକ୍ଷା କରିବାକୁ ପଡିବ। ସେଥିପାଇଁ ଆପଣ ଦେଖନ୍ତୁ, ଏବେ ଯୋଉ ଡିଫେନ୍ସ ବଜେଟ ବଢେଇବା କଥା, ଯୋଉ ନୂତନ ସିଷ୍ଟମ ଆସିଛି, ଆମର ସିଷ୍ଟମ ହଉ, ଡିଫେନ୍ସ ସିଷ୍ଟମ ହଉ, ଏ ସବୁ ଜିନିଷ ନିହାତି ଦରକାର। କାହିଁକି ନା ଆମକୁ ଯଦି ବିଶ୍ୱ ଦରବାରରେ ମଜବୁତ ହବା, ତାହେଲେ ଆମକୁ ପ୍ରତିରକ୍ଷାରେ ମଜବୁତ ହବାକୁ ପଡିବ। ନହେଲେ ଆମର ଯୋଉ ବଜେଟ ହଉ କି ଯାହା ବି ଆମର ଯୋଉ ସମ୍ବଳ ଅଛି, ତା ନିଶ୍ଚିତ ଧୀରେ ଧୀରେ କ୍ଷୁଣ୍ଣ ହବ। ସେଥିପାଇଁ ବର୍ତ୍ତମାନର ଯୋଉ 9.53% defence budget ଅଛି, ତାକୁ ମୋ ହିସାବରେ ତ ଡବଲ କରିଦବା ଦରକାର। ବାକି କଣ୍ଟ୍ରି ଆପଣ ଦେଖନ୍ତୁ, ତାଙ୍କର ପାଖାପାଖି 15ରୁ ଅଧିକ ଅଛି। ତ ଆମର ଯୋଉ ପ୍ରସ୍ତାବ ହଉଛି କି 17% କରିବା ପାଇଁ, ଏଟାକୁ ସ୍ୱାଗତ ଯୋଗ୍ୟ, ନିଶ୍ଚିତ ଦରକାର। କାରଣ ଆମର ଯୋଉ ନୂଆ ଟେକ୍ନୋଲୋଜି, ଆପଣ ଜାଣିଥିବେ, ଏଇ ଯୋଉ ଅପରେସନ ସିନ୍ଦୁରରେ ଏ ଯୋଉ ନୂଆ ଟେକ୍ନୋଲୋଜି ଲାଗିଲା, ଯୋଉ ବ୍ରହ୍ମୋସ ହଉ କି ଆମର S-400 missile ହଉ, ୟା ପାଇଁ ନିହାତି ସ୍ପେଶାଲ ବଜେଟ ଦରକାର। ତାପରେ ଆଉ ଗୋଟେ କଥା ହଉଛି, ଆମ ଦେଶର ସେନା ବାହିନୀର ମନୋବଳ ବଢେଇବା ପାଇଁ ବି ନିହାତି ବଜେଟକୁ ଆହୁରି ବଢେଇବା ଦରକାର। ଆପଣ ଜାଣିଥିବେ, ଏ ଯୋଉ କଟ୍ କରାହେଇଛି କିଛି 2 ବର୍ଷ ତଳେ ଅଗ୍ନିବୀରମାନଙ୍କୁ ଇମ୍ପ୍ଲିମେଣ୍ଟେସନ କରି, ଏହା କୋଉଠି ନା କୋଉଠି ଗୋଟେ ଠିକ ହଉନି, କାରଣ ସେମାନଙ୍କର ମନୋବଳ କମି ଯାଉଛି।
କିନ୍ତୁ ଆପଣଙ୍କୁ ଲାଗୁଛି କି ବର୍ତ୍ତମାନ ସମୟରେ ଆମେ ଯେତେବେଳେ ଡିଫେନ୍ସ ବଜେଟକୁ ବଢ଼େଇବା, ଇଏ ଗୋଟେ କଥା ଆପଣ ସୁଝାव ଦେବେ କି ଡିଫେନ୍ସ ବଜେଟର ସବୁଠୁ ଅଧିକ ଭାଗ ବଜେଟ୍ ଆମେ ବର୍ତ୍ତମାନ 7 ଲକ୍ଷ କୋଟି ଟଙ୍କା ପାଖାପାଖି, ଏ ଯଦି 50,000 କୋଟି ମିଶିବ ତେବେ 7,30,000 କୋଟି ଟଙ୍କାର ଭାରତର ପ୍ରତିରକ୍ଷା ବଜେଟ୍ ହେବ। ଆପଣଙ୍କୁ ଲାଗୁଛି କି ବର୍ତ୍ତମାନ ସମୟ ଆସିଯାଇଛି ଆମେ ଆମର ଯେଉଁ ଆମ ଜ୍ଞାନକୌଶଳ ବା ଇଣ୍ଡିଜିନିୟସ୍ ଟେକ୍ନୋଲୋଜି ମାଧ୍ୟମରେ ଆମେ କେମିତି ଅଧିକରୁ ଅଧିକ ବ୍ରହ୍ମୋସ, ଅଧିକରୁ ଅଧିକ ଆପଣଙ୍କର ଆକାଶ, ଆମେ କେମିତି ନୂଆ ଧରଣର ଆପଣଙ୍କର ଟାର୍ଗେଟେଡ୍ ବମ୍ସ, ଆମର ଜ୍ଞାନକୌଶଳରେ ଭାରତ ଗୋଟେ ଡିଫେନ୍ସ ୱିପନ୍ ମ୍ୟାନୁଫ୍ୟାକ୍ଚରିଂ କଣ୍ଟ୍ରି ହେବା ବା ତାର ଟେକ୍ନୋଲୋଜି, ତାର ଆପଣଙ୍କର ସିଷ୍ଟମ୍ସ, ତାକୁ ଡେଭଲପ୍ କରିବା, ପ୍ରୋକ୍ୟୁରମେଣ୍ଟ ପରିବର୍ତ୍ତେ ଆମେ ଆମଦାନୀ ପରିବର୍ତ୍ତେ ଏଇଠି କେମିତି ଅଧିକ କରିବା, ଏ କ୍ଷେତ୍ରକୁ ଗୁରୁତ୍ୱ ଦେବାର ସମୟ ଆସିଯାଇଛି କି?
ନିଶ୍ଚିତ ଆଜ୍ଞା, କାରଣ ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଯୋଉ ଅପରେସନ ସିନ୍ଦୁରରେ ଯୋଉ ଭଳିଆ ସିଷ୍ଟମ ଲାଗିଥିଲା, ସେଟା ହଉଛି ପ୍ରାୟ ଆମର ଦେଶୀ ଜ୍ଞାନ କୌଶଳ। ଆଉ ଆମର ବହୁତ ଇଣ୍ଟେଲିଜେନ୍ସ ପିଲା ଅଛନ୍ତି। ଆପଣ ଜାଣିଥିବେ, ଯୋଉ ବ୍ରେନ୍ ଡ୍ରେନ୍ ହେଇଥିଲା 10 ବର୍ଷ ତଳେ, ଆମର ପିଲାମାନେ ସବୁ ଆମେରିକାରେ ଯାଇକି ଟେକ୍ନୋଲୋଜି ବନଉଥିଲେ। ବର୍ତ୍ତମାନ ନିଜେ ଆମେ ସକ୍ଷମ କି ଗୋଟେ ଆକାଶ ଭଳିଆ ମିଜାଇଲ ବନେଇବା ପାଇଁ। ଆଉ ବ୍ରହ୍ମୋସ, ଯିଏକି ରୁଷ ଆଉ ଇଣ୍ଡିଆ ମିଶିକିରି ବନେଇଛନ୍ତି, ବ୍ରହ୍ମପୁତ୍ର ଆଉ ସ୍କୋଭା ରିଭର ଦିଟା ତା ମିଶିକି ବନା ହେଇଛି, ଯୋଉଟା କି ବ୍ରହ୍ମୋସ। ସେଥିପାଇଁ ଆମେ ଗର୍ବିତ, କାରଣ ଏଇଭଳିଆ ସିଷ୍ଟମ ଯୋଗୁ ଆମେ ବର୍ତ୍ତମାନ ଯୋଉ ଏରିଆଲ ଆଟାକ ହେଇଥିଲା, ପାକିସ୍ତାନ ଯୋଉ ଏରିଆଲ ଆଟାକ କରିଥିଲା, ତାକୁ ଆମେ ସଠିକ ମୁକାବିଲା କରିଛେ ଆଉ ତାକୁ ଧୂଳି ଚଟେଇଛେ। ସେଥିପାଇଁ ଆହୁରି ଆମର ଯୋଉ ମିସାଇଲ ସିଷ୍ଟମ, ମିସାଇଲ ପ୍ରଣାଳୀ, ଅଗ୍ନି 5, ବର୍ତ୍ତମାନ ଅଗ୍ନି 6, 7, ଏଟା ବି ହବା ଦରକାର। ଆଉ ଆଟମିକ ପାୱାର ଯୋଉଟା ଅଛି, ଆହୁରି ତାକୁ ସୁଦୃଢ କରିବା ଦରକାର, ତାକି ଯୋଉ ଆମର ଦୁଶ୍ମନ ସେ କେତେବେଳେ ହେଲେ ଆଖି ଦେଖେଇବନି। ଆଖି ଯଦି ଦେଖେଇବ, ଆଖିଟାକୁ ତାଡ଼ିକି ରଖାଯିବ। ସେତିକି ସକ୍ଷମ ହେବା ଦରକାର। କାରଣ ଆମର ଯୋଉ ସ୍ୱଦେଶୀ ଜ୍ଞାନ କୌଶଳ ଇଏ କୋଉଠି ନା କୋଉଠି ଲୁଚି ଥିଲା, କେତେ ଦିନ ଡିପ୍ରେସ ଥିଲା। ବର୍ତ୍ତମାନ ସେଇ ଯୋଉ ଆମର ଇଞ୍ଜିନିୟର, ଆମର ଡିଆରଡିଓ, ଡିଫେନ୍ସ ରିସର୍ଚ୍ଚ ଅର୍ଗାନାଇଜେସନ ବହୁତ ଭଲ କାମ କରୁଛି। ଆଗାମୀ ଦିନରେ ମୁଁ ଭାବୁଛି ତ ଆମେ ବିଶ୍ୱ ଗୁରୁ ବନିବା ଆଉ ବିଶ୍ୱ ଦରବାରରେ ଆମର ୱେପନର ବହୁତ ୱେଟେଜ ରହିବ କି ଆମର ଡିମାଣ୍ଡ ବେଶୀ ରହିବ। ତାହେଲେ ଆମେ ଶକ୍ତିଶାଳୀ ହେଇପାରିବା।
ଠିକ ଅଛି, ଅନେକ ଅନେକ ଧନ୍ୟବାଦ ଶ୍ରୀଯୁକ୍ତ ଉମେଶ କୁମାର ଚୟନୀ, ଆମ ସାଥିରେ ପୂର୍ବତନ ସେନାଧିକାରୀ। ଆମେ ବିଶୁଦ୍ଧ ଭାବରେ କଥା ହେଉଥିଲେ ଭାରତର ପ୍ରତିରକ୍ଷା ବଜେଟ୍ ଯେତେବେଳେ ବଢ଼ିବ। ଆପଣଙ୍କୁ ମୁଁ ଗୋଟେ ଜିନିଷ କେବଳ ସୂଚିତ କରିବା ପାଇଁ ଚାହୁଁଛି ଯେ ଏଥରର ବଜେଟ୍ର ଯେଉଁ ଇନକ୍ରିମେଣ୍ଟ ଥିଲା, ମୁଁ ଟିକେ ଖାଲି ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଛି। ଏନହାନ୍ସିଂ ମେରିଟାଇମ୍ ସିକ୍ୟୁରିଟିରେ ଖାଲି ଆପଣ ଦେଖନ୍ତୁ, ମେରିଟାଇମ୍ ସିକ୍ୟୁରିଟି 26.50% hike ଆପଣଙ୍କର 9676, ମୁଁ 10,000 କୋଟି ଟଙ୍କା କହୁଥିଲି, 10,000 କୋଟି ଟଙ୍କା crore allocated to Indian Coast Guards ICG in the year of 2025-26 ବଜେଟ୍ରେ। ଆପଣ ଦେଖନ୍ତୁ, ଏଥର ଇଣ୍ଡିଆନ୍ କୋଷ୍ଟଗାର୍ଡକୁ କେବଳ 10,000 କୋଟି ଟଙ୍କା ଦିଆଯାଏ। ତେଣୁ ସମ୍ଭବତଃ ଭାରତର ପ୍ରତିରକ୍ଷା ବଜେଟ୍ ଲଗାତାର ଭାବରେ ବଢ଼ୁଛି। ଆଉ ଭାରତର ପ୍ରତିରକ୍ଷା ବଜେଟ୍ ବଢ଼ାଇବା ପଛର କାରଣ ଏଇଟା, ଆମେ ଅଧିକରୁ ଅଧିକ ସଶକ୍ତ ହେବା ଏବଂ ଶକ୍ତି ସାମର୍ଥ୍ୟ ସହିତ ଭାରତ ଆଗକୁ ମଧ୍ୟ ବଢ଼ିପାରିବ।